ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରେ ବଢ଼ୁଥିବା ରାହାଜାନିକୁ ନେଇ ଥାନା ଘେରାଉ କଲେ ଶତାଧିକ ଏସଏଚଜି ମହିଳାମାନେ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଅନ୍ତର୍ଗତ ଦେଉଳିରେ ଲଗାତାର କିଛିଦିନ ହେଲା ଚୋରି, ଡକାୟତି ଓ ରାହାଜାନି ବୃଦ୍ଧି ପାଉଛି। ତେବେ ଏ କ୍ଷେତ୍ରରେ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ମନମୁଣ୍ଡା ପୋଲିସର ନିଷ୍କ୍ରିୟତା ବିରୋଧରେ ଆଜି ଏସଏଚଜି ମହିଳାମାନେ ଥାନା ଘେରାଉ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏସବୁକୁ ରୋକିବା ଦିଗରେ ଓ ଅପରାଧୀଙ୍କୁ ଧରିବା ଦିଗରେ ତତ୍ପରତା ପ୍ରଦର୍ଶନ କରିବା ସହ ପଦକ୍ଷେପ ନେବାକୁ ଏକ ଦାବିପତ୍ର ମଧ୍ୟ ଥାନା ଅଧିକାରୀଙ୍କୁ ଦିଆଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ମନମୁଣ୍ଡା ନୁହେଁ, ବାଉଁଶୁଣି ଓ କଣ୍ଟାମାଳ ଥାନା ଅଞ୍ଚଳରେ ମଧ୍ୟ ଜାନୁଆରୀ ମାସରୁ ବହୁ ସଂଖ୍ୟାରେ ଅପରାଧିକ ମାମଲା ଥାନାରେ ପଞ୍ଜୀକୃତ ହେଉଥିବା ବେଳେ ପୋଲିସର ନିଷ୍କ୍ରିୟତା ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୋଶଳ ଟିଭି।
ମୋ ନାଁ ହେଉଛି ପଦ୍ମିନୀ ପଟ୍ଟନାୟକ।
ଆପଣ କାହିଁ ଆସିଥିଲେ ଥାନା?
ଆମ ଗ୍ରାମ ଦେଉଲି ଗ୍ରାମର ଆମେ ସୁରକ୍ଷା ଲାଗି ଆସିଛୁ।
କାଣା ଅସୁବିଧା ହେଇଛି?
ବୋଲେ ଆମର ଗାଁରେ ଡକାୟତି ହଉଛେ, ତାପରେ ପିଲାମାନେ ମାନବାର୍ ନାଇଁ, ମଦ ପାଣି ପିଇକିରି ରାସ୍ତାରେ ଇଏ କରୁଛନ୍, ନଦୀ ଗଲା ବେଲେ ହଇରାଣ କରୁଛନ୍। ତାପରେ ଗାଡ଼ି ବି ସ୍ପିଡ଼ରେ ଚଲଉଛନ୍ ମଦ ପାଣି ପିଇକରି।
ମାନେ ପସିବୁଲ ହେଇପାରବା, ଆମେ ସେଠି ଆପଣଙ୍କୁ ପ୍ରୋଭାଇଡ କରବାର ଲାଗି ଚେଷ୍ଟା କରମୁ। ପ୍ଲିଜ ଆପଣ କୋଭିଡ ଟାଇମରେ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ମାସ୍କ ଫାସ୍କ ଲଗେଇକରି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।